ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୟୁନିଟ୍ 2ର ଆଉ ଯେଉଁ ଦୁଇ ଗୋଟି କ୍ୱେଶ୍ଚନ୍ ରହିଯାଇଥିଲା, ସେଇ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ଦେଲେ ଆମର ୟୁନିଟ୍ 2ଟା କଭରେଜ୍ ହେଇଯିବ। ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, MDC ଓଡ଼ିଆରେ BSc BA ଛୁଆମାନେ, ସେମାନେ ଯାଇକି ମୋ ଚ୍ୟାନେଲ୍ ଭିଜିଟ୍ କରିକି ସେଠି ଦେଖିପାରିବେ। ପ୍ଲେଲିଷ୍ଟରେ ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ଗୁଡ଼ାକ ରହିଯାଇଛି ସିରିଏଲ୍ ୱାଇଜ୍ରେ। ଆଉ ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କ୍ଲିକ୍ କରିକି ଚ୍ୟାନେଲ୍ ଗୁଡ଼ାକ ଦେଖିପାରିବେ, ଯେଉଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ। ଆଉ ଯେଉଁମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠି ଜଏନ୍ ହେଇଯିବେ ଆଉ ଡେଲି ରେଗୁଲାର କ୍ଲାସ୍ ବି ପାଇଯିବେ, ନୋଟ୍ସ ବି ପ୍ରୋଭାଇଡ଼ କରିଦିଆଯିବ। ମୋତେ ଆପଣମାନେ ପର୍ସନାଲି ମେସେଜ୍ କଲେ ବି ମୁଁ ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଆଉ ଆଜି ପଢ଼ିବା ଆମେ ୟୁନିଟ୍ 2ର ଯେଉଁ ସାମାଜିକ ଓ ରାଜନୈତିକ ଉପନ୍ୟାସ ଉନ୍ମେଷ ସମ୍ପର୍କରେ ଆଲୋଚନା କର। ଆମେ ପଢ଼ିଥିଲେ ସାହିତ୍ୟ ସହିତ ରାଜନୀତିର କିଭଳି ସମ୍ପର୍କ ଥିଲା, ବ୍ୟକ୍ତି ସହିତ କିଭଳି ସମ୍ପର୍କ ଥିଲା। ପୂର୍ବ କ୍ଲାସ୍ ଆମେ ସେଗୁଡ଼ା ସବୁ ଭଲ ଭାବରେ ପଢ଼ିକି ଆସିଛନ୍ତି। ଆଜି ଦେଖିବା ସାମାଜିକ ଆଉ ରାଜନୈତିକ ଉପନ୍ୟାସର ଉନ୍ମେଷ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଯେଉଁ କଥାବସ୍ତୁଟା ପଢ଼ୁଛନ୍ତି, ଆମର ଯେଉଁ ଉପନ୍ୟାସ ଜଗତରେ ସାମାଜିକ ଆଉ ରାଜନୈତିକ ଚିନ୍ତାଧାରା କିଭଳି ଭାବରେ ସେଠି ପରିଲକ୍ଷିତ ହୋଇଛି, ଏ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ଫାଷ୍ଟ ପଢ଼ିବା ସାହିତ୍ୟରେ ସାମାଜିକ ଆଉ ରାଜନୈତିକ ଚେତନାର ଉନ୍ମେଷ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଅଟେ, ଯାହାକି ମନୁଷ୍ୟ କେବଳ ଏକ ସାମାଜିକ ପ୍ରାଣୀ ନୁହେଁ, ଏକ ରାଜନୈତିକ ପ୍ରାଣୀ ଭାବରେ ମଧ୍ୟ ପରିଗଣିତ। ରାଜନୀତି ମନୁଷ୍ୟର ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଥିବାରୁ ସାହିତ୍ୟରେ ଏହା ପ୍ରତିଫଳନ ଅବାସ୍ତବ ନୁହେଁ। କହୁଛି କ'ଣ? ସାହିତ୍ୟରେ ସାମାଜିକ ଆଉ ରାଜନୈତିକ ଏଇ ଯେଉଁ ଦୁଇ ଗୋଟି ଚେତନାର ଉନ୍ମେଷଟା ଯେତେବେଳେ ହୁଏ, ଏକ ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି ହୁଏ। ଏଇ ଯେଉଁ ଦୁଇ ଜଣ ଦୁଇଟାର ଚେତନାର ଉନ୍ମେଷଟା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହୋଇଉଠେ। ମନୁଷ୍ୟ କେବଳ ଏକ ସାମାଜିକ ପ୍ରାଣୀ ନୁହଁ, ସେ ହେଉଛି ଏକ ରାଜନୈତିକ ପ୍ରାଣୀ ଭାବରେ ମଧ୍ୟ ପରିଗଣିତ ହେଇଛି। ଯେ ସମାଜରୁ ବଢ଼ିଛି, ଆମେ ତାକୁ ସାମାଜିକ ପ୍ରାଣୀ କହିଦେବା। ସମାଜ ସୃଷ୍ଟି ହେଇଛି, ସମାଜର ଚାଲିଚଳଣି ଦ୍ୱାରା ଆମେ ମନୁଷ୍ୟକୁ ଦେଖିଛନ୍ତି ପଢ଼ିବାର। କିନ୍ତୁ ମନୁଷ୍ୟ ବି ଏ ସାମାଜିକ ପ୍ରାଣୀ ହେଇକି କେବଳ ନାହିଁ, ସିଏ ବି ରାଜନୈତିକ ପ୍ରାଣୀ ଭାବରେ ବିବେଚିତ ହେଇଛି। ରାଜନୀତି ମନୁଷ୍ୟର ଚିନ୍ତା ଚେତନାକୁ ଆଚ୍ଛନ୍ନ କରିଥିବାରୁ ସାହିତ୍ୟରେ ଏହା ପ୍ରତିଫଳନ ଅବାସ୍ତବ। ଯେଉଁ ମନୁଷ୍ୟ ଭିତରେ ଯେଉଁ ଚିନ୍ତା ରହିଲା, ଚେତନା ରହିଲା, ଏସବୁ କ'ଣ କରିଥାଏ? ରାଜନୀତି ଯେତେବେଳେ ପ୍ରବେଶ କରିଛି, ଇଏ ସବୁଟାକୁ ଭଲ ଭାବରେ ପରିଲକ୍ଷିତ କରିଛି। ସାହିତ୍ୟରେ ଏହାର ପ୍ରତିଫଳିତ ଆମେ ଭଲ ଭାବରେ ଦେଖିବା ପାଇଁ ଏଇଟା ଅବାସ୍ତବ ନୁହଁ। ସାହିତ୍ୟରେ ରାଜନୀତି ପ୍ରବେଶ କରିବା, ରାଜନୀତି ପରିଲକ୍ଷିତ କରିବା, ଏସବୁ ଅବାସ୍ତବ ଘଟଣା ନୁହଁ। ଏଇଟା ବି ଆମେ ଆଗକୁ ପଢ଼ିବା କିଭଳି ଭାବରେ ସାହିତ୍ୟରେ ରାଜନୀତି ପ୍ରବେଶ କରିଛି ଆଉ ତାର ଯେଉଁ ପ୍ରତିଫଳଟା କିଭଳି ଭାବରେ ସମାଜ ଉପରେ ପଡ଼ିଛି, ସମାଜର ପରିବର୍ତ୍ତନ କ'ଣ ସୃଷ୍ଟି ହେଇଛି, ତାକୁ ନେଇକି କେତେ ଜଣ ଔପନ୍ୟାସିକ କ'ଣ ସବୁ ଉପନ୍ୟାସ ରଚନା କରିଛନ୍ତି, ମତବାଦ ବି କ'ଣ ଦେଇଛନ୍ତି, ୟା ଉପରେ ମଧ୍ୟ ଆମେ ପଢ଼ିବା। ଆହୁରି ଗୋଟେ ପଏଣ୍ଟ ସେ କହୁଛି, ସାହିତ୍ୟ ହେଉଛି ସାହିତ୍ୟ ଓ ରାଜନୀତିର ସମ୍ପର୍କଟା ଆଜିକାର ନୁହଁ, ସେ କେବେକାର ନା ବହୁ କାଳ କାଳର, ବହୁ ପୁରୁଣା ଦିନରୁ ସାହିତ୍ୟ ଆଉ ରାଜନୀତି ଭିତରେ ଯେଉଁ ସମ୍ପର୍କଟା, ଏଇଟା ବହୁ ପୁରାତନ, ବର୍ତ୍ତମାନ କାଳର ନୁହଁ। ଯଦି ଆମେ କହିଦେବା ଆମେ ଆଜିକା ଯୁଗର ଆମେ ସଭ୍ୟତାର ମଣିଷ, ଆଜିକା ସଭ୍ୟତାରେ ଯେମିତି ରାଜନୀତି ଯେଉଁଭଳି ଭାବରେ ମାତିଛନ୍ତି, କେବଳ ଏଇ ସଭ୍ୟତାରେ ହିଁ ରାଜନୀତି ଚାଲିଛି ନା, ରାଜନୀତିଟା ବହୁ ପୁରାତନ କାଳରୁ ଅଛି। ପୁରାତନ ମାନେ ବହୁ ପୁରାତନ କାଳରୁ ଏ ରାଜନୀତିର ପ୍ରଭାବଟା ସାହିତ୍ୟ ଉପରେ ପଡ଼ିଛି, ଯେଉଁଟାକି ଆମେ ଆଗକୁ ପଢ଼ିଲେ ଜାଣିବା ଯେ ଅନେକ ଗୁଡ଼ିଏ ଉପନ୍ୟାସ ମାଧ୍ୟମରେ ମଧ୍ୟ ଔପନ୍ୟାସିକମାନେ ହୁଅନ୍ତୁ କି ଗାଳ୍ପିକମାନେ ହୁଅନ୍ତୁ, ଆହୁରି ଅନ୍ୟାନ୍ୟ କାବ୍ୟ କବିତା କ୍ଷେତ୍ରରେ ଯେମିତି ଆମେ ଦେଖିବା ପାଇଁ ପାଇବା ଯେଉଁ ହେ ମୋର କଲମ, ସେଇ ଯେଉଁ କବିତା ଭିତରେ ମଧ୍ୟ ଦେଖିବା ପାଇଁ ପାଇବା, ଯେଉଁଟାକି କିଭଳି ଭାବରେ ରାଜନୀତି ପ୍ରବେଶ କରିଛି, ଲୋକମାନଙ୍କୁ କିଭଳି ଭାବରେ ଆହ୍ୱାନ ଦିଆଯାଉଛି। କଲମଟେ ସିଏ ମଣିଷକୁ, ମଣିଷ ଶୋଇପଡ଼ୁଛି ବୋଲି, ଜଡ଼ ଭାବରେ ପଡ଼ି ରହିଛି ବୋଲି ତାକୁ କ'ଣ କରୁଛି, ଆମେ କଲମଟେ ହେଇକି ବି ସିଏ ତାଙ୍କୁ କହୁଛି ଯେ ତମେ ମାନେ କ'ଣ ଦୃଢ଼ ହେଇକି ଠିଆ ହୁଅ, ଆଉ ଶୋଇପଡ଼ନି, ତମେମାନେ ଉଠ। ରାଜନୀତି କେତେ ମାତ୍ରାରେ ପ୍ରବେଶ କରିଛି କବିତା କ୍ଷେତ୍ରରେ କେମିତି ଦେଖିବାକୁ ଦେଇଛି, ସେଇଟା ଆମେ ଆଗକୁ ଆଗକୁ ପଢ଼ିଲେ ଜାଣିବା କିଭଳି ଭାବରେ ସାହିତ୍ୟରେ ରାଜନୀତି ପ୍ରବେଶ କରିଛି। ଆଉ ସାହିତ୍ୟ ରାଜନୀତି ଏ ଦୁଇଟା ଯାକଙ୍କର ମଧ୍ୟରେ ସମ୍ପର୍କଟା କେଉଁଭଳି ଭାବରେ ନିବିଡ଼ ଆଉ କେଉଁଭଳି ଭାବରେ ନିବିଡ଼, ତା ସହିତ ସେମାନଙ୍କ ଭିତରେ ଯେଉଁ ସମ୍ପର୍କଟା ମୁଦ୍ରାର ଦୁହେଁ ଉଭୟ ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବନି। ସେଇଟା ଆମେ ଆଗକୁ ଆଗକୁ ପଢ଼ିଲେ ଜାଣିବା। ଏବେ ଜାଣିବା କେଉଁଟା ସାହିତ୍ୟ ଆଉ ରାଜନୀତିର ନିବିଡ଼ ସମ୍ପର୍କ। ସାହିତ୍ୟ ସହିତ ରାଜନୀତିଟା କିଭଳି ଭାବରେ ଜଡ଼ିତ, ତାର ସମ୍ପର୍କଟା କେତେ ଘନିଷ୍ଠ। ଆମେ ଆମର ଯେଉଁ ସାଙ୍ଗ କୁହନ୍ତି, ଆମେ ସାଙ୍ଗ ସବୁ ଦେଖନ୍ତି, ସିଏ ମୋର ବେଷ୍ଟ ଫ୍ରେଣ୍ଡ, ଇଏ ମୋର ବେଷ୍ଟ ଫ୍ରେଣ୍ଡ, ଇଏ ମୋର ବୁଜୁମ ଫ୍ରେଣ୍ଡ କୁହନ୍ତିନି? ଠିକ୍ ସେମିତି ସାହିତ୍ୟ ସହିତ ରାଜନୀତିର ସମ୍ପର୍କଟା କେତେ ଘନିଷ୍ଠ, କେତେ ନିବିଡ଼, ଆମେ ସେଇଟା ଉପରେ ଆଜି ପଢ଼ିବା। ଫାଷ୍ଟ ଏଇଟା ଆଗେ ସାହିତ୍ୟ ରାଜନୀତି ସମ୍ପର୍କରେ କିଛି ଲେଖିବେ, ସାମାଜିକ ଉପରେ କିଛି ଲେଖିବେ, କିଛି ପଏଣ୍ଟସ୍ ଦେବେ। ମୁଁ ଯେଉଁଭଳି ଉପାୟରେ ଲେଖିକି ଯାଇଛି, ଆପଣମାନେ ସେମିତି ହିଁ ଲେଖନ୍ତୁ। ଦେଖିବେ କୌଣସି ଏଇ ସବଜେକ୍ଟରେ ଆପଣମାନଙ୍କର ବିଲକୁଲ କମ୍ ମାର୍କ ରହିବନି, ଭଲ ପରସେଣ୍ଟେଜ୍ ରଖିକି କ୍ୱାଲିଫାଏ କରିବେ। ବୁଝିପାରିଲେ? ଯେମିତି ଯେମିତି ଦେଇଛି, ବେଶୀ ଲେଖିବାର ନାହିଁ। ଆମେ ଭାବି ଦିଅନ୍ତି ସାହିତ୍ୟ ଗୋଟେ ପାଠ, ସାହିତ୍ୟ ମାନେ ହଁ କିଛି ନାହିଁ, ସାହିତ୍ୟ ତ ପାଠ ପଢ଼ିଦେବା, ଲେଖିଦେବା, ସେମିତି କିଛି ନାହିଁ, ମେଞ୍ଚେ ଲେଖିଦେଲେ ପାସ୍, ସାହିତ୍ୟରେ ମେଞ୍ଚେ ଲେଖିଦେଲେ ପାସ୍। ନା, ସାହିତ୍ୟର ଟପିକ୍ ୱାଇଜ୍ ଲେଖିବେ, ଯାହା ଯାହା ମାଗିଛି। ଫାଷ୍ଟ କେଉଁଟା ରହିବ, କେଉଁ ପଏଣ୍ଟସ୍ ଦେଇ ଦେଇକା ଲେଖିବେ। ତ ମୋତେ ଏଇଆ କୋଶ୍ଚିନ୍ ମାଗିଛି, ମୁଁ କୋଶ୍ଚିନ୍ ଆନ୍ସର୍ କିଭଳିଆ ଲେଖିବି, ଟପିକ୍ ଗୋଟେ ଗୋଟେ ଟପିକ୍ ସବ୍ ଟପିକ୍ ଦେଇକି ଆମେ ବୁଝେଇକି ଡେସ୍କ୍ରିପସନ୍ କରିକି ଲେଖିବା। ଯିଏ ଖାତା ଦେଖିବେ, ଯିଏ ଏକ୍ଜାମିନର, ସେ ଭାବି ନେବେ ଛୁଆଟା ମାଇଣ୍ଡଟାକୁ ମାପି ନେବେ, ଏ ମାଇଣ୍ଡଟା ହିଁ ଠିକ୍। ଛୁଆ ଖାତା ଦେଖିଲା କ୍ଷଣି କ'ଣ କରିବେ, କିଭଳି ଭାବରେ ପାଠଟା ଛୁଆ କ'ଣ ଲେଖିଛି। ଆପଣମାନେ ମେଞ୍ଚେ ସମସ୍ତେ ଯିବେ, ଆମେ ପଢ଼ିଦେଲେ ହଁ ଏହା ଅଛି, ମେଞ୍ଚେ ଲେଖିକି ପଳେଇ ଆସିଲେ ମାର୍କ ପାଇବେ। ମୁଁ ମନା କରୁନି ମାର୍କ ପାଇବେନି ବୋଲି। ଆପଣ ସେଇଭଳିଆ ଲେଖିକି ମାର୍କ ପାଇବେ। ଆଉ ଗୋଟେ ଛୁଆ ସିଷ୍ଟମେଟିକ୍ରେ ଲେଖିବ, ମାର୍କ କିଏ ଭଲ ପାଇବ? ସେ ଭଲ ପାଇବ। 5 ହଉ କି 1 ହଉ କି 2 ହଉ, ମାର୍କ ଅଧିକା ହିଁ ରଖିବ ସେ ଆପଣମାନଙ୍କ ଠାରୁ। କାହିଁକି ନା ତାର ଲେଖିବାର ଶୈଳୀ ଠିକ୍ ଅଛି। ଆଉ ଆପଣମାନେ ମେଞ୍ଚେ ପଢ଼ିଦେବେ, ମେଞ୍ଚେ ଲେଖିଦେବା ଭିତରେ ବହୁତ ତଫାତ ଅଛି। ବୁଝିଲେ? ସାହିତ୍ୟକୁ ବୁଝନ୍ତୁ। ମୁଁ କହୁନି ସାହିତ୍ୟ ଗୋଟେ ଘୋଷା ଟପିକ୍, ସାହିତ୍ୟ ବହୁତ ଇଜି ଟପିକ୍, ସାହିତ୍ୟ ସମସ୍ତେ ବୁଝିପାରିବେ। ଆମର ମଦର ଟଙ୍ଗ ସାହିତ୍ୟ, ଆମେ ମାତୃଭାଷାରେ କଥା କହୁଛନ୍ତି, ଆମେ ସାହିତ୍ୟ ବୁଝିପାରିବାନି? ସମସ୍ତେ ସାହିତ୍ୟ ବୁଝିପାରିବା। କେବଳ ସାହିତ୍ୟରେ ଆମେ ଭଲ ଭାବରେ ମାଇଣ୍ଡ ଖର୍ଚ୍ଚ କରିକି ବୁଝିବା ଫାଷ୍ଟ କ'ଣ ଆମକୁ ପଚାରିଛି, ଆମକୁ କ'ଣ ଲେଖିବାର ଅଛି। ବୁଝିହେଲା? ବାସ୍, ଆଉ ସିଆଡ଼କୁ ଯିବିନି, ବେଶୀ କହିବିନି। ଆପଣମାନେ ନିହାତି ସମସ୍ତେ ଉଣା ଅଧିକେ ଜାଣିଥିବେ କିଭଳି ଭାବରେ ଲେଖାଯିବ, କ'ଣ କରିବ। ବାସ୍, ଆମେ ଆମ ଟପିକ୍କୁ କ୍ଲିଅର୍ କରିବାର ଅଛି, ଆମ ଟପିକ୍ କ୍ଲିଅର୍ କରିବା। ମୁଁ ଯେଉଁଭଳି ଯେଭଳି କହୁଛି ସେଇଭଳି ସେଭଳି ଲେଖନ୍ତୁ, ହେଲା। ଦେଖିବେ ଯଦି ମାର୍କ ଭଲ ନ ରହିବ, ମୋତେ କମେଣ୍ଟରେ ଆସିକି ନିହାତି କହିକି ଯିବେ, ମ୍ୟାଡ଼ାମ୍ ଆପଣ ପାଠ ଜାଣିନାହାନ୍ତି, ଆପଣ ଯାହା କହିଲେ କିଛି ଆମର କାମକୁ ଲାଗିଲାନି, ଆମେ ଯାହା ଲେଖିଲୁ ଆମର ଭଲ ମାର୍କ ରଖିଲାନି। ଏଇଟା ମୋତେ ନିହାତି ନହେଲେ କମେଣ୍ଟରେ ଲେଖିଦେଇକି ଯିବେ। ବୁଝିହେଲା? ତାପରେ ଆମେ ଯିବା ସାହିତ୍ୟ ସହିତ ରାଜନୀତିର ନିବିଡ଼ ସମ୍ପର୍କଟା କ'ଣ ରହିଛି। ଫାର୍ଷ୍ଟ ପଏଣ୍ଟ ସେ କହୁଛି, ସାହିତ୍ୟର ମୂଳ ତତ୍ତ୍ୱ ହେଉଛି ଜନସାଧାରଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଥିବା ବିଷୟକୁ କେନ୍ଦ୍ର କରି ଗଢ଼ି ଉଠିବା। ଫାର୍ଷ୍ଟ ପଏଣ୍ଟ ରଖିଲେ କ'ଣ ନା ସାହିତ୍ୟର ମୂଳ ତତ୍ତ୍ୱ କ'ଣ ନା ଯେଉଁ ଜନସାଧାରଣ ରହିଲେ ସେମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଥିବା ବିଷୟକୁ କେନ୍ଦ୍ର କରିକି ଆମେ ଗଢ଼ି ଉଠିବା। ଲୋକଟେ ଆମ କଥା ମୁଁ ପଢ଼ଉଛି, ଆପଣମାନେ ମୋ କଥା କାହିଁକି ଦେଖିବେ? ଆହୁରି ବି କେତେ ଜଣ ଥିବେ, ତାଙ୍କ କଥା ବି ଶୁଣିବେ। ମୁଁ ଯାହାଟା ଦରକାର, ମୁଁ ଯେଉଁଟାରେ ଡେଭଲପ୍ କରିବା ପାଇଁ ଚାହୁଁଛି, ମୁଁ ସେଇ ଟପିକ୍ଟାକୁ ନେଇକି ଆପଣମାନଙ୍କୁ ସିଷ୍ଟମେଟିକ୍ରେ କହିଚାଲିଛି ବୋଲି ଆପଣମାନେ ମୋ କଥାକୁ ଶୁଣୁଛନ୍ତି। ଯଦି ମୁଁ ନ ଏସବୁ ଛାଡ଼ିକି ମୁଁ ଅଲଗା ଯାହା ପାରେ ତା କଥା କହିବି, ମୋ କଥାକୁ ଶୁଣିବେ? ଏତେ ଘଣ୍ଟେ ଘଣ୍ଟେ ଟାଇମ୍ ଦେଇକି, 45 ମିନିଟ୍ ଦେଇକି ଶୁଣିବେ? ଶୁଣିବେନି। ତାହେଲେ ସାହିତ୍ୟ ହେଉଛି ଗୋଟେ ଏମିତି ଏମିତି ପାଠ, ତାର ମୂଳ ଲକ୍ଷ୍ୟଟା କ'ଣ, ମୂଳ ତତ୍ତ୍ୱ କ'ଣ ନା ଯେଉଁ ଜନସମୂହ ରହିଲେ, ଜନସାଧାରଣ ରହିଲେ, ସେମାନଙ୍କୁ ବିଶେଷ ଭାବରେ ସେ ପ୍ରଭାବିତ କରୁଥିବା ଯେଉଁ ବିଷୟଟା, ସେଇ ବିଷୟକୁ ସେ କେନ୍ଦ୍ର କରିକି ଗଢ଼ି ଉଠିବା। ସେକେଣ୍ଡ ଆସିଲା, ରାଜନୀତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜନଜୀବନ ଉପରେ ଆଧିପତ୍ୟ ବିସ୍ତାର କରିଥାଏ। ତେଣୁ ସାହିତ୍ୟରେ ରାଜନୈତିକ ବାତାବରଣକୁ ସାହିତ୍ୟ ସ୍ରଷ୍ଟାର ସଚେତନତା ହିଁ ନବଜନ୍ମ ଦେଇଥାଏ। ସେ କହୁଛି କ'ଣ? ରାଜନୀତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜନଜୀବନ ଉପରେ ଆଧିପତ୍ୟ ବିସ୍ତାର କରିଥାଏ। ଏ ରାଜନୀତି ହେଉଛି କ'ଣ ନା ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉଛି, ଜନଜୀବନ ଉପରେ ସିଏ ତାର ନିଜର କାୟା ବିସ୍ତାର କରେ, ଆଧିପତ୍ୟ ସାବ୍ୟସ୍ତ କରିଥାଏ। କାହା ଉପରେ? ଏଇ ଜନସାଧାରଣଙ୍କ ଉପରେ, ଯିଏକି। ତେଣୁ ସାହିତ୍ୟରେ ରାଜନୈତିକ ବାତାବରଣକୁ ସାହିତ୍ୟ ସ୍ରଷ୍ଟାର ସଚେତନତା ହିଁ ନବଜନ୍ମ ଦେଇଥାଏ। ସେ କହୁଛି କ'ଣ, ଏଇ ଯେଉଁ ସକାଶେ ସାହିତ୍ୟରେ ରାଜନୈତିକ ବାତାବରଣକୁ ସାହିତ୍ୟ ସ୍ରଷ୍ଟାମାନେ, ସାହିତ୍ୟ ସ୍ରଷ୍ଟାର ସଚେତନତା ହିଁ ନୂଆ କରିକି ଗୋଟେ ଜନ୍ମ ଦେଇଥାଏ। ବୁଝିପାରିଲେ? ଏତିକି ହେଉଛି, ଦୁଇଟା ହେଉଛି ତାର ସବ୍ ପଏଣ୍ଟ। ତାପରେ ତୃତୀୟ ପଏଣ୍ଟ ସେ କ'ଣ କହିଲା ନା ସାହିତ୍ୟ ଓ ରାଜନୀତି ପରିସର ବର୍ତ୍ତମାନ ସଂକୁଚିତ ନ ହୋଇକି ପ୍ରସାରିତ ହୋଇ ଉଠିଛି ଏବଂ ଏହା ଏକ ଅଚ୍ଛେଦ୍ୟ ବନ୍ଧନରେ ବାନ୍ଧି ହୋଇଛି। ସାହିତ୍ୟ ଆଉ ରାଜନୀତି ତାର ପରିସରଟା ବର୍ତ୍ତମାନ ସଂକୁଚିତ ନ ହେଇକି ପ୍ରସାରିତ ହୋଇ ଉଠିଛି। ଆମେ ଦେଖିବା ଆଗ କାଳରେ ସାହିତ୍ୟ ରାଜନୀତି କେଉଁଭଳି ଭାବରେ ଥିଲା ଆଉ ବର୍ତ୍ତମାନ ସଭ୍ୟତାଟା ଏତେ ଡେଭଲପ୍ କରିଗଲାଣି ଯେ ତାର ପରିସରଟାକୁ ଆମେ ବାନ୍ଧିକି ସଂକୁଚିତ ହେଇକି ସେ ନାହିଁ, ସେ ପୁରା ପ୍ରସାରିତ ହେଇଗଲାଣି। ଏତେ ମାତ୍ରାରେ ଆଗକୁ ଆଗକୁ ଗଲାଣି, ପ୍ରସାରିତ ହେଇ ଉଠିଛି ସେ ବର୍ତ୍ତମାନ ସଭ୍ୟତା, ଯଦି ଆମେ ସାହିତ୍ୟ ଆଉ ରାଜନୀତିର ପରିସରକୁ ମାପି ଉଠିବା। ବୁଝିପାରିଲେ? ଯେଉଁଟାକି ଏକ ଅଚ୍ଛେଦ୍ୟ ବନ୍ଧନରେ ବାନ୍ଧି ହେଇକି ରହିଯାଇଛି। ଏଇ ତିନିଟା ହେଉଛି କ'ଣ ଆମର ସାହିତ୍ୟ ସହିତ ରାଜନୀତିର ଯେଉଁ ନିବିଡ଼ ସମ୍ପର୍କଟା ଜାଣିଲେ। ତାପରେ ଆମେ ଜାଣିବା କ'ଣ ପାଶ୍ଚାତ୍ୟ ସାହିତ୍ୟରେ ଉନ୍ମେଷ। ମୁଁ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ୟା ପୂର୍ବରୁ ଗୋଟେ କ୍ଲାସ୍ରେ ଭଲ ଭାବରେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଆଗେ ଯାଇକି ଏଇ କ୍ଲାସ୍ଟା ଭଲ ଭାବରେ ଦେଖନ୍ତୁ, ତାହେଲେ ବୁଝିପାରିବେ ପାଶ୍ଚାତ୍ୟ ତତ୍ତ୍ୱ, ପ୍ରାଚ୍ୟ ତତ୍ତ୍ୱ ଏଗୁଡ଼ାକ କ'ଣ। ବୁଝିଲା? ଆମେ ଜାଣିବା ସେ ପାଶ୍ଚାତ୍ୟ ସାହିତ୍ୟର ଉନ୍ମେଷ ଗୁଡ଼ାକ। ପାଶ୍ଚାତ୍ୟ ସାହିତ୍ୟରେ ରାଜନୀତି ଭିତ୍ତିକ ସାହିତ୍ୟର ସଂରଚନା କ୍ଷେତ୍ରରେ ଅନେକ ସାହିତ୍ୟିକ ଅଗ୍ରଣୀ ଥିଲେ। ଯେଉଁ ପାଶ୍ଚାତ୍ୟ ସାହିତ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ସେତେବେଳେ ରାଜନୀତିକୁ ଭିତ୍ତି କରିକି ସାହିତ୍ୟର ଯେଉଁ ସଂରଚନା କରୁଥିଲେ, ସେଇ କ୍ଷେତ୍ରରେ ଅନେକ ଗୁଡ଼ିଏ ସାହିତ୍ୟିକ ଅଗ୍ରଣୀ ମାନେ ଦେଖିବା ପାଇଁ ମିଳିଥିଲେ, ଯେଉଁମାନେ ସାହିତ୍ୟକୁ ନେଇକି କ'ଣ ତାଙ୍କର ସଂଜ୍ଞା ଅଛି। ବୁଝିହେଲା? ପାଶ୍ଚାତ୍ୟ ସମାଲୋଚକ GDH କୋଲେଙ୍କ ମତ ଅନୁସାରେ ସେ କହୁଛନ୍ତି କ'ଣ ନା ଯେଉଁ ସାହିତ୍ୟ ମହାନ, ଯୁଗ ଯୁଗ ଧରି ତିଷ୍ଠି ରହେ ଏବଂ ଯାହା ସାଧାରଣ କାରଣକୁ ସର୍ବାଧିକ ଆବେଗ କିମ୍ବା ବୁଦ୍ଧିଦୀପ୍ତ ବିଷୟରେ ରୂପାନ୍ତରିତ କରେ, ତାହା ହିଁ ହେଉଛି ରାଜନୀତି ସାହିତ୍ୟ। ବୁଝିହେଲା? ସେମାନେ କ'ଣ ମତ ଦେଲେ? କୋଲେ କ'ଣ ମତ ଦେଲେ? ସେ କହୁଛନ୍ତି ଯେଉଁ ସାହିତ୍ୟଟା ମହାନ, ଯିଏକି ଯୁଗ ଯୁଗ ଧରିକି ତିଷ୍ଠି ରହିବ, କେବଳ ଯେ ଏଇ ସଭ୍ୟତା ବା ଏଇ ପିଢ଼ିରେ ସାହିତ୍ୟଟା ସରିଗଲେ ସେଇଟାକୁ ଆମେ ରାଜନୀତି ସାହିତ୍ୟ କହିବାନି। ରାଜନୀତି ସାହିତ୍ୟ କାହାକୁ କହିବା ନା ସେଇ ସାହିତ୍ୟଟା ସେତେବେଳେ ମହାନ ହେବ ଯିଏକି ଯୁଗ ଯୁଗ ଧରିକି ତିଷ୍ଠି ରହିବ ଆଉ ଯାହାଟା ସାଧାରଣ କାରଣକୁ ସର୍ବାଧିକ ଆବେଗ ସୃଷ୍ଟି କରିବ କିମ୍ବା ବୁଦ୍ଧିଦୀପ୍ତ ବିଷୟରେ ରୂପାନ୍ତରିତ କରେ, ତାହାକୁ କହିଲେ ରାଜନୀତି ସାହିତ୍ୟ, ଯିଏକି ଆମର କୋଲେ ମତ ଦେଲେ। ଆଦିସ୍ରଷ୍ଟା ଗ୍ରୀକ୍ ମାନେ ହିଁ ରାଜନୈତିକ ସାହିତ୍ୟର ଆଦିସ୍ରଷ୍ଟା। ସେ କହୁଛି କ'ଣ ନା ଗ୍ରୀକ୍ ମାନେ ଯେଉଁମାନେ ରହିଲେ, ସେଇମାନେ ହେଉଛନ୍ତି ରାଜନୈତିକ ସାହିତ୍ୟର ଆଦିସ୍ରଷ୍ଟା। ଆମେ ଯଦି ଦେଖିବା ରାଜନୀତି ସାହିତ୍ୟର ଆଦିସ୍ରଷ୍ଟା କିଏ ନା ଗ୍ରୀକ୍ ମାନେ ହେଉଛନ୍ତି ରାଜନୈତିକ ସାହିତ୍ୟର ଆଦିସ୍ରଷ୍ଟା। ଉପନ୍ୟାସ ବା ରଚନା, ପ୍ଲାଟୋଙ୍କ ରିପବ୍ଲିକ୍, ରୁଷୋଙ୍କର ଦି କଣ୍ଟ୍ରାକ୍ଟ ସୋସିଆଲ ଆଉ କାର୍ଲମାର୍କ୍ସର ଦାସ କ୍ୟାପିଟାଲ ପରି ସୃଷ୍ଟିଧର୍ମୀ ରଚନା ହେଉଛି ରାଜନୀତି ଭିତ୍ତିକ ସାହିତ୍ୟର ଉଦାହରଣ। ଆମେ ଯଦି ରାଜନୀତି ଭିତ୍ତିକ ସାହିତ୍ୟର ଦେଖିବା, ଯେଉଁମାନେ ରହିଲେ କେଉଁମାନେ ଆମର ହେଉଛି ପ୍ଲାଟୋଙ୍କର ରିପବ୍ଲିକ୍ ହଉ, ରୁଷୋଙ୍କର ଦି କଣ୍ଟ୍ରାକ୍ଟ ସୋସିଆଲ ହଉ, ଆମର କାର୍ଲମାର୍କ୍ସଙ୍କର ଦାସ କ୍ୟାପିଟାଲ ହଉ, ଏଇଗୁଡ଼ାକ ଏଇ ଯେଉଁ ରଚନା କରିଛନ୍ତି ଏମାନେ, ଏଇ ଯେଉଁ ସୃଷ୍ଟି ଗୁଡ଼ାକ ତାଙ୍କର ଏଇଗୁଡ଼ାକ ହେଉଛି ରାଜନୀତି ଭିତ୍ତିକ ସାହିତ୍ୟର ଉଦାହରଣ ଯିବ। ତାପରେ ଔପନ୍ୟାସିକ ଜଗତକୁ ଯିବା। ଔପନ୍ୟାସିକରେ ଗଲୱାଦି, ଡିକେନ୍ସ, ଡିପୋ ପରି ଔପନ୍ୟାସିକମାନେ ରାଜନୀତି ଧର୍ମୀ ସାହିତ୍ୟ ସୃଷ୍ଟି କରି ବିଶେଷ ଖ୍ୟାତି ଅର୍ଜନ କରିଯାଇଛନ୍ତି। ଡିକେନ୍ସଙ୍କ ସାହିତ୍ୟ ସମାଜକୁ ସମାଲୋଚନା କରିବା ପାଇଁ ବେଶ ହୃଦ୍ୟ। ଯେଉଁ ଔପନ୍ୟାସିକ ରହିଲେ, ଯେଉଁମାନଙ୍କ ନାଁ କହିଲେ ଆମର ଗଳବାଦୀ ହୁଅନ୍ତୁ, ଡିକେନ୍ସ ହେଉଛନ୍ତି, ଡିପୋ, ଏଇ ଯେଉଁ ଔପନ୍ୟାସିକ ମାନେ ରହିଲେ, ଏମାନେ ରାଜନୈତିକ ଧର୍ମୀ ସାହିତ୍ୟ ସୃଷ୍ଟି କଲେ ଆଉ କରିକି ସେମାନେ କ'ଣ ବିଶେଷ ଭାବରେ ନିଜର ଖ୍ୟାତି ଅର୍ଜନ କଲେ। ଆଉ ଡିକେନ୍ସନଙ୍କ ସାହିତ୍ୟ ସମାଜକୁ ସମାଲୋଚନା କରିବା ପାଇଁ ବେଶ ହୃଦ୍ୟ। ଆମର ଏଇ ଯେଉଁ ସାହିତ୍ୟ ଜଗତରେ ଯେତେ ସ୍ରଷ୍ଟାଗଣ ରହିଲେ, ସେମାନେ କ'ଣ, ସେମାନଙ୍କ ଭିତରୁ ଯେଉଁ ଡିକେନ୍ସନଙ୍କ କଥା ରହିଲା, ସିଏ କ'ଣ କଲେ ନା ସାହିତ୍ୟ ସମାଜକୁ ସେ ସମାଲୋଚନା କରିବା ପାଇଁକି ଅଣ୍ଟା ଭିଡ଼ିକି ରହିଲେ। ତାଙ୍କର ଯେଉଁ ଲେଖନୀ ମୁନରେ, କଲମ ମୁନରେ ଯେଉଁ କଥାବସ୍ତୁକୁ ସେ ରଚନା କରିଦେଲେ, ଯେଉଁଟାକି ସେ ସମାଲୋଚନା କରିବା ପାଇଁ ହିଁ ତାଙ୍କର ସୃଷ୍ଟିଟି ବେଶ ହୃଦ୍ୟ ହିଁ ଥିଲା। ବୁଝିପାରିଲେ? ତାପରେ 3 ନମ୍ବର ପଏଣ୍ଟକୁ ଯିବା, ଓଡ଼ିଆ ସାହିତ୍ୟରେ ଉନ୍ମେଷ, ଉପନ୍ୟାସର ଉନ୍ମେଷ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଉପନ୍ୟାସର ଉନ୍ମେଷ କେମିତି ଭାବରେ ହେଇଛି ନା, ପାଶ୍ଚାତ୍ୟ ସାହିତ୍ୟ ତୁଳନାରେ ଓଡ଼ିଶା ସାରସ୍ୱତ ନିଳୟରେ ଏହି ରାଜନୈତିକ ଚେତନାର ସୂତ୍ରପାତ ଡେରିରେ ହୋଇଥିଲା। ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଭିମୁଖ୍ୟ ଧର୍ମଭିତ୍ତିକ ଥିଲା। ମାତ୍ର ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆଙ୍ଗିକ ଆଉ ଆତ୍ମିକ ପରିବର୍ତ୍ତନ ଦେଖାଗଲା। ସେ କହୁଛି କ'ଣ ନା, ପାଶ୍ଚାତ୍ୟ ସାହିତ୍ୟ ତୁଳନା ଅନୁସାରେ ଯେଉଁ ଓଡ଼ିଶାର ସାରସ୍ୱତ ନିଳୟ ରହିଲେ, ଏଇ ରାଜନୈତିକ ଚେତନାର ସୂତ୍ରପାତ ଡେରିରେ ହେଇଥିଲା। ପାଶ୍ଚାତ୍ୟ ସାହିତ୍ୟକୁ ଯଦି ଆମେ ଦେଖିବା, ଆଜିର ଯେଉଁ ରାଜନୈତିକ ଚେତନାଟା ଯେଉଁ ସୂତ୍ରପାତ ହେଇଛି, ଏ ବହୁତ ଡେରିରେ ହେଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟ ମୁଖ୍ୟତଃ ଧର୍ମଭିତ୍ତିକ ଥିଲା। ଯଦି ଆମେ ପ୍ରାଚୀନ ସାହିତ୍ୟକୁ ଦେଖିବା, ସେ ଧର୍ମ ଉପରେ ଆଧାରିତ କରିଥିଲା। ମୁଁ ଯେତେବେଳେ ଯୁଗ ବିଭାଜନ ଆପଣମାନଙ୍କୁ ବୁଝେଇଥିଲି, ସେତେବେଳେ ଆମର ଏଇସବୁ ହିଂସା, ଧର୍ମ, ରାଜନୀତି ଏସବୁ ପ୍ରବେଶ କରିନଥିଲା ସେତେବେଳେ। ସେତେବେଳେ କ'ଣ ଥିଲା ନା, କେମିତି ଧର୍ମକୁ ପ୍ରଚାର ପ୍ରସାର କରିବା, ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କରିବା। ଆମର ପଞ୍ଚସଖା ସାହିତ୍ୟରେ ମୁଁ ପଢ଼େଇଥିଲି ଆପଣମାନଙ୍କୁ। ନିହାତି ଯେଉଁମାନେ ଯୁଗ ବିଭାଜନ ଦେଖିନାହାନ୍ତି, ସେମାନେ ମୁଁ ଆଗେ ଯାଇକି ଯୁଗ ବିଭାଜନ ଚାପ୍ଟର ଦେଖନ୍ତୁ। ମୁଁ ବହୁତ ଭଲ ଭାବରେ ସେଇଟାକୁ ବୁଝେଇଛି ଆପଣମାନଙ୍କୁ, ପ୍ରତି ଯୁଗରେ କ'ଣ କ'ଣ ହେଇଛି, କେଉଁଭଳି ଭାବରେ ପୁରା ପୁରାତନ ଯୁଗରୁ, ପ୍ରାଚୀନ ଯୁଗରୁ କିଭଳି ଆଧୁନିକତା ପ୍ରବେଶ କରିଛି। ଆଜି ଆଧୁନିକ ସଭ୍ୟତାରେ ଆମେ ମଣିଷ ଠିଆ ହେଇଛନ୍ତି, ଗୋଟେ ନୂତନ ସଭ୍ୟତାରେ ଆମେ ଆସିକି ପହଞ୍ଚିଛନ୍ତି। ଆମ ପୁରାତନ ଅତୀତଟା କିଭଳି ଭାବରେ ଥିଲା, କିଭଳି ଭାବରେ ସେଇଠୁ ପୁରା ଉପର ଲେବୁଲକୁ ଉଠିକି ଗଲା, ମାନେ ଆଜି ଆଧୁନିକତା ଆସିକି ପ୍ରବେଶ କରିଯାଇଛି, ସେତିକି ପର୍ଯ୍ୟନ୍ତ କେଉଁଭଳି ଭାବରେ, କେଉଁ ଢଙ୍ଗରେ କ'ଣ କ'ଣ ସବୁ ଥିଲା, ଆପଣମାନେ ନିହାତି ସେ କ୍ଲାସ୍ଟାକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ନିହାତି କରିବେ ସେ କ୍ଲାସ୍ଟାକୁ, ବୁଝିଲା? ଆଉ ସେ କଥାଟା କହୁଛି ଯେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମୁଖ୍ୟ ଭିତ୍ତି ଥିଲା ଧର୍ମଭିତ୍ତିକ, ସେଠି ରାଜନୀତି ନଥିଲା। ଏଇସବୁ ଆଜିକା ଯୁଗରେ, ଆଜିକା ସଭ୍ୟତାରେ ଆମେ ଯେମିତି ରାଜନୀତିକୁ ନେଇକି ମାଡ଼ ଗୋଳ ଲାଗୁଛନ୍ତି, ଯେତେ ଭାଇ ସେତେ କିଏ ବିଜେପି, କିଏ ବିଜେଡ଼ି, ଭାଇ ଭାଇ ଭିତରେ ଝଗଡ଼ା ଝାଣ୍ଟି, ତୁ ଏ ପାର୍ଟିରେ କାହିଁକି ରହିଲୁ, ସିଏ ସେ ପାର୍ଟିରେ କାହିଁକି ରହିଲା, ଆମେ ଯଦି ରହିବା ଗୋଟେ ପାର୍ଟିରେ, ନା ନା, ଯଦି ଅଲଗା ହେଇଗଲେ ତାମାନେ ଆମ ଘରେ ଭିନ୍ନ ହେଇଗଲା, ଆମେ ତୁ ମୋ ଭାଇ ବୋଲି ମୁଁ ତୋତେ ଚିହ୍ନିନି। ଏଇ ଯେଉଁ ଆଜିକା ଦୁନିଆଟା, ସଭ୍ୟତାଟା ଏମିତି ଭାବରେ କଳୁଷିତ ହେଇଯାଇଛି, ରାଜନୀତି ଏତେ ମାତ୍ରାରେ ପ୍ରବେଶ କରି, ରାଜନୀତି ଉପର ଲେବୁଲର ନେତାମାନେ ତାଙ୍କ ତାଙ୍କ ଜାଗାରେ ସବୁ ଠିକ୍, ସମସ୍ତଙ୍କୁ ସମସ୍ତଙ୍କୁ ସମ୍ମାନ କରନ୍ତି, ସମସ୍ତେ ଭଲ କରନ୍ତି। କିନ୍ତୁ ଆମେ ଯେଉଁମାନେ ତଳିତ ଶ୍ରେଣୀରେ ରହିଗଲେ, ତଳିଆ ଲେବୁଲରେ ରହିଗଲେ, ଆମେମାନେ କ'ଣ ବୁଝନ୍ତି? କିଛି ବୁଝନ୍ତିନି। ଆମେମାନେ କ'ଣ ଭାବନ୍ତି ନା, ମୁଁ ବିଜେପି, ବିଜେପି ମୋ ପାର୍ଟି, ବିଜେପି ମୁଁ କହିଲେ ଆମେମାନେ ଏତିକି ରହିବୁ, ଆଉ ବିଜେଡ଼ି ପାର୍ଟି ଲୋକମାନେ ଆମ ବିପକ୍ଷ ପାର୍ଟି। ଦିଆ ବାଡ଼ିଆ ପିଟା ଲାଗିଲେ କିଏ କାହାକୁ ହାଣି ଦେଉଛନ୍ତି, କିଏ କାହାକୁ ମାରି ଦେଉଛନ୍ତି। ଏଇ ଯେଉଁ ଦୁନିଆ ପ୍ରକାର କେଳଙ୍କାରୀ ଆମେ ଡେଲି ଡେଲି ନ୍ୟୁଜ୍ରେ ଶୁଣୁଛନ୍ତି, ଆମର ଏଇସବୁ କଥା ଯେତେବେଳେ ଆଗ କାଳରେ ଏଇସବୁ ନଥିଲା, ରାଜନୀତି ଅଲଗା ଭାବରେ ଥିଲା। ଆଜିକାଲି ରାଜନୀତି ବହୁତ ଅଲଗା ଭାବରେ, ଏଇଟା ତ ମୁଁ ଆଉ ବେଶୀ ବର୍ଣ୍ଣନା କରିପାରିବିନି, ଆପଣମାନେ ବହୁତ ଭଲ ଭାବରେ ଦେଖୁଥିବେ। ପ୍ରତି ଗାଁରେ ଗୋଟେ ସରପଞ୍ଚ ଇଲେକ୍ସନ୍ଠୁ ନେଇକି ଗୋଟେ ବିଧାୟକ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଏଇସବୁ ଜିନିଷ ଗୁଡ଼ା ପରିଲକ୍ଷିତ କରିଥାଉ, କିଭଳି ଭାବରେ ଲୋକମାନଙ୍କ ଭିତରେ ମାନେ ଏତେ ହୀନ ମାନସିକତା, ହାଣି ଦେଉଛନ୍ତି, ମାରି ଦେଉଛନ୍ତି। ଏଇଟା ବର୍ତ୍ତମାନ ରାଜନୀତି। କିନ୍ତୁ ଯଦି ଆମେ ପ୍ରାଚୀନ ସାହିତ୍ୟକୁ ପଳେଇବା ଓଡ଼ିଆ ସାହିତ୍ୟ ଜଗତରେ, ସେତେବେଳେ ସାହିତ୍ୟର ରାଜନୀତି ପ୍ରବେଶ କରିନଥିଲା। ସେତେବେଳେ କ'ଣ ଥିଲା? ଧର୍ମ ଭିତ୍ତିକ ଥିଲା।
ଧର୍ମକୁ, ଭଗବାନଙ୍କୁ ମାନୁଥିଲେ। ଯେମିତି ଆମର ସାରଳା ଦାସଙ୍କ କଥା ଦେଖ, ସେ ମା ଶାରଳା ଦେବୀଙ୍କୁ କୃପା କଲେ କରିବା ହେତୁ ମା ଶାରଳାଙ୍କ କୃପା ଅନୁସାରେ ସେ ବିରାଟ ବିରାଟ ପବିତ୍ର ଗ୍ରନ୍ଥ ରଚନା କରିଦେଲେ। ଯେମିତି ଆମର ମହାଭାରତ ହଉ, ଲକ୍ଷ୍ମୀନାରାୟଣ ବଚନିକା ହଉ, ଏଇ ଯେଉଁ ବିଲଙ୍କା ରାମାୟଣ ହଉ, ଏସବୁ ଯେଉଁ କଥା ଗୁଡ଼ାକ ସବୁ ରଚନା କରିଦେଇଗଲେ, ଏତେ ବିରାଟ ବିରାଟ ଗ୍ରନ୍ଥ ସବୁ ମା ଶାରଳାଙ୍କ କୃପାରୁ ସେ ରଚନା କରି, ସେ ବି ସେ କଥାରେ ନିଜେ ବି ମତ ଦେଇଛନ୍ତି ଯେ ଜଗତ ମାତା ଝଇଁ ପ୍ରଶ୍ନ ମତେ କଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ଜନ୍ମରୁ ମୂର୍ଖ ମୁହିଁ, ନାହିଁ ଶାସ୍ତ୍ର ଜ୍ଞାନ, ଯାହା କହୁଛନ୍ତି ମୁଁ କରୁଛି ବର୍ଣ୍ଣନ। ମୁଁ ଜନ୍ମରୁ ମୂର୍ଖ, ମୋର ଶାସ୍ତ୍ର ଜ୍ଞାନ ନାହିଁ। ମୁଁ କ'ଣ କଲି? ମୋତେ ଯାହା ମା ଆଦେଶ ଦେଲେ ମୁଁ ସେଇ ହିସାବରେ ଲେଖିଛି। ମୋତେ କ୍ଷମା କରିବେ ଆପଣମାନେ ଯେଉଁମାନେ ପଢ଼ୁଛନ୍ତି, ବିଜ୍ଞ ମଣ୍ଡଳୀ ମାନେ ମୋ କଥାବସ୍ତୁକୁ ଯେଉଁମାନେ ପଢ଼ିବେ, ଅଧ୍ୟୟନ କରିବେ, ଯଦି ମୋର ଯଦି ଦୋଷ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବେ। ମା ଶାରଳା ଯାହା କହିଛନ୍ତି ମୁଁ ଲେଖିଛି। ମାନେ ସେତେବେଳେ ଏତେ ଭଗବାନଙ୍କୁ ମାନୁଥିଲେ, ଏତେ ଧର୍ମ ଭିତ୍ତିକ ଏମାନେ ଏତେ ଥିଲେ। ପ୍ରାଚୀନ ଯୁଗରେ କେତେ ମାତ୍ରାରେ ଭଗବାନଙ୍କୁ ଭକ୍ତି କରୁଥିଲେ, ଭଗବାନଙ୍କୁ ମାନୁଥିଲେ। ତାପରେ ପଞ୍ଚସଖା ଯୁଗ ଆସିଲା। ପଞ୍ଚସଖା ଯୁଗରେ କେମିତି ବୈଷ୍ଣବ ଧର୍ମକୁ ପ୍ରଚାର ପ୍ରସାର କଲେ ଭଗବାନଙ୍କୁ। ପଞ୍ଚସଖା ଆସିଲେ, ଧର୍ମକୁ କେଉଁ କେଉଁ ସ୍ଥାନରେ ନେଇକି ପରିଲକ୍ଷିତ କଲେ। ଆମର ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଲେଖିଦେଲେ ଓଡ଼ିଆରେ ଅତିବଡ଼ି ଜଗନ୍ନାଥ ଦାସ, ଭଗବାନଙ୍କୁ ଅଧ୍ୟୟନ କରିକି, ଭଗବାନଙ୍କ ପୂଜା ଅର୍ଚ୍ଚନା କରିକି। ସେତେବେଳେ ମାନେ ଧର୍ମଟା ଏଇଭଳି ଭାବରେ ଥିଲା। କିନ୍ତୁ ଯେତେବେଳେ ଆଧୁନିକତା ଆସିଲା, ରାଜନୀତି ପ୍ରବେଶ କଲା, ଲୋକମାନେ ପୁରୁଣା ସଭ୍ୟତାରୁ ଉପର ଉପର ଲେବୁଲକୁ ଆସିଲେ। ଯେତେବେଳେ ଜାଣିଲେ, ଆଗକାଳ ଯୁଗରେ ମଣିଷ ଥିଲା, ବଣରେ ରହୁଥିଲା, କ'ଣ କରୁଥିଲା? ବଣରେ ରହୁଥିଲା। ବଣରେ ରହିକି ସେଠିକାର ବଣର ଆମର ଯାହା ମିଳୁଥିଲା ଖାଉଥିଲା, ଗଛର ବକଳ ପିନ୍ଧୁଥିଲା। ଏଇଟା ସେତେବେଳେ ଯୁଗର ମଣିଷ କରୁଥିଲା। କଞ୍ଚା ମାଂସ ଖାଉଥିଲା। ବଣ ପୋଡ଼ିଗଲା ଯେତେବେଳେ ଦେଖିଲା, ପୋଡ଼ା ଖାଦ୍ୟ, ହରିଣ, ବାଘ ଏସବୁ ମରିଗଲେ, ପଶୁପକ୍ଷୀ, ତାଙ୍କୁ ଆଣିକି ଖାଇଲା। ଖାଇଲା ପରେ ପୋଡ଼ାର ଟେଷ୍ଟ ଜାଣିଲା। ଏଇସବୁ ହେଇ ହେଇ ଧୀରେ ଧୀରେ ଆଜିକାଲି ମଣିଷ ମାଷ୍ଟର ସେଫ୍ ହେଇକି ବାହାରିଲାଣି, କେତେ ପ୍ରକାର ଡିସ୍ ରୋଷେଇ କରିକି ବାହାର କରୁଛି। ଆଧୁନିକତା ଆସିଯାଇଛି। ଆମେ ଆଧୁନିକ ଯୁଗତାର ମଣିଷ, ବୁଝିହେଲା? ଆଉ ମାତ୍ର ଆଧୁନିକତା ଯେଉଁ ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆଙ୍ଗିକ ଓ ଆତ୍ମିକ ପରିବର୍ତ୍ତନ ଦେଖାଗଲା। ଆଙ୍ଗିକ, ଆତ୍ମିକ, ବୁଝିହେଲା? ଆଙ୍ଗିକ ପରିବର୍ତ୍ତନ ଓ ଆତ୍ମିକ ପରିବର୍ତ୍ତନ। ଆଙ୍ଗିକ ଆତ୍ମିକ ଯେଉଁମାନେ ଜାଣିନାହାନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେ କମେଣ୍ଟ ଦେଲେ ମୁଁ ନିହାତି ଆଙ୍ଗିକ ଆତ୍ମିକକୁ ଭଲ ଭାବରେ ଗୋଟେ କ୍ଲାସ୍ରେ ବୁଝେଇବି ଆପଣମାନଙ୍କୁ। ଏଇଟା ବି ଗୋଟେ ବହୁତ ବଡ଼ ଚାପ୍ଟରଟେ ହେଲା। ଆଙ୍ଗିକ କ'ଣ, ଆତ୍ମିକ କ'ଣ କହିଲେ କ'ଣ ବୁଝ? ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ନ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ, ମୁଁ ନିହାତି ୟାର ଉପରେ ଗୋଟେ କ୍ଲାସ୍ ନେଇକି ଆସିବି, ବୁଝିହେଲା? ତାପରେ ଯିବା ଆଗକୁ। ପ୍ରାରମ୍ଭିକ ଚେତନା। ରାଧାନାଥ ରାୟ ସ୍ୱଦେଶ ପ୍ରୀତି ଓ ରାଷ୍ଟ୍ରୀୟ ଅନୁଚିନ୍ତାକୁ ନିଜ କାବ୍ୟ କବିତା ଯଥା ଶିବାଜୀଙ୍କର ଉତ୍ସାହବାଣୀ ଦରବାରରେ ଭରିଦେଲେ। ଫକୀରମୋହନ ସେନାପତିଙ୍କର ଅବସର ବାସରେ ଏବଂ ଗଙ୍ଗାଧର ମେହେରଙ୍କର ଭାରତୀ ଭାବନାରେ ଏହି ଧାରା ସଞ୍ଜୀବିତ ଥିଲା। ସେ ହେଉଛି ପ୍ରାରମ୍ଭିକ ଚେତନା। ଆଧୁନିକ ଯେତେବେଳେ ରାଜନୀତି ଯେତେବେଳେ ପ୍ରବେଶ କରିଛି, ସେ ଆରମ୍ଭଟା, ପ୍ରାରମ୍ଭିକ ଚେତନାଟା କ'ଣ ଥିଲା ନା ରାଧାନାଥ ରାୟଙ୍କର ସ୍ୱଦେଶ ପ୍ରୀତି ଓ ରାଷ୍ଟ୍ରୀୟ ଅନୁଚିନ୍ତାକୁ ସେ ନିଜ କାବ୍ୟ ମାଧ୍ୟମରେ ସ୍ଥାନ, କାବ୍ୟ କବିତା ଭିତରେ ସ୍ଥାନ ଦେଲେ, ଯେଉଁଟାକି ଶିବାଜୀଙ୍କର ଉତ୍ସାହବାଣୀ ଆପଣମାନେ ପଢ଼ିପାରିବେ ନା ଦରବାର କାବ୍ୟ ପଢ଼ିବେ। ରାଧାନାଥ ରାୟଙ୍କର ଦରବାର କାବ୍ୟ ପଢ଼ିବେ। ସେ ଦରବାର କାବ୍ୟରେ ସେ ହେଉଛନ୍ତି ଏଇ ରାଜନୀତି ଏଠି ସେ ଜାଗାରେ ପ୍ରବେଶ କରିଛି, ଆପଣମାନେ ଭଲ ଭାବରେ ଦେଖିପାରିବେ। ତାପରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଯଦି ଦେଖିବା, ତାଙ୍କର ଅବସରର ବାସରେ ସେଠି ମଧ୍ୟ ଦେଖିବା ପାଇଁ ପାଇବା। ଗଙ୍ଗାଧର ମେହେରଙ୍କର ଭାରତୀ ଭାବନା ଏଇ ରାଜନୀତି ଧାରାରେ ଉଲ୍ଲେଖନୀୟ। ତାପରେ ଆସିବା ଗୋପବନ୍ଧୁ ଦାସ ଓ ଅନ୍ୟାନ୍ୟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୀବନ ଓ ରାଜନୀତିର ସ୍ରଷ୍ଟା କୁହାଯାଏ। ଯଦି ଦେଖିବା, ଏଇ ରାଜନୀତିର ସ୍ରଷ୍ଟା କହିବା ପାଇଁ ଗଲେ ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାର ଜୀବନ ଆଉ ରାଜନୀତିର ସ୍ରଷ୍ଟା। ଓଡ଼ିଶାର ଜୀବନ ଆଉ ରାଜନୀତିର ସ୍ରଷ୍ଟା କହିଲେ ସେ ଜଣକୁ ହିଁ ବୁଝାଏ, ଯିଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ବନ୍ଦୀର ଆତ୍ମକଥା, କାରା କବିତାରେ ଜାତୀୟ ଜାଗରଣର ଆଭିମୁଖ୍ୟ ପ୍ରକାଶ ପାଇଥିଲା। ଯଦି ଆମେ ଦେଖିବା, ଏଇ ରାଜନୀତି କଥା ବସ୍ତୁ ଦେଖିବା, ତାଙ୍କର ବନ୍ଦୀର ଆତ୍ମକଥା ହଉ ଆଉ କାରା କବିତା, ଏଇସବୁଟାରେ ଜାତୀୟ ଜାଗରଣର ଆଭିମୁଖ୍ୟ ସେଠାରେ ପରିପ୍ରକାଶ ହେଇଥିଲା। ଆମେମାନେ ସେସବୁକୁ ପଢ଼ିଲେ ଜାଣିପାରିବା। ଆମର ଏଇ ଗୋଟିଏ କ୍ଲାସ୍ରେ ମୁଁ ଏତେ ଗୁଡ଼ିଏ କଥାବସ୍ତୁକୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ, ମୋତେ ସେପାରେଟ୍ ହିଁ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିହାତି ଆପଣମାନଙ୍କ ପାଇଁ ୟାର ସେପାରେଟ୍ ସେପାରେଟ୍ କ୍ଲାସ୍ ନେଇକି ଆସିବି ଯେ ସବୁ ଟପିକ୍ କ'ଣ, ବନ୍ଦିର ଆତ୍ମକଥା କ'ଣ, ଦରବାର କାବ୍ୟରେ କ'ଣ ବର୍ଣ୍ଣନା ଅଛି, ମୁଁ ସବୁ କଥାବସ୍ତୁକୁ ପାର୍ଟ ୱାଇଜ୍ ଜଣେଇବି, ଯେଉଁଟାକି ଆଜିକା ଆପଣମାନଙ୍କ ଯେଉଁ କୋଶ୍ଚିନ୍ ଅନୁସାରେ ଏତେ ଡେସ୍କ୍ରାଇବ୍ କରିବା, ବୁଝେଇବା ମୋ ପକ୍ଷେ ସମ୍ଭବ ନୁହଁ ଗୋଟିଏ କ୍ଲାସ୍ରେ ସାରିବା। ଆଉ ଯେତିକି ଆପଣମାନଙ୍କ ପାଇଁ ଦରକାର, ମୁଁ ସେତିକି ହିସାବରେ ପଢ଼େଇଛି ମୋ ନୋଟ୍ ବନେଇକି, ବୁଝିହେଲା? ତାପରେ ଯିବ ହରେକୃଷ୍ଣ ମହତାବଙ୍କର ପଲାସୀ ଅବସାନ ମଧ୍ୟ ରାଜନୀତି ଆଭିମୁଖ୍ୟରେ ରଚନା କରାଯାଇଛି, ଯେଉଁଟାକି ଏଇ ଯେଉଁ କବିଗଣ ରହିଲେ, ଏମାନଙ୍କର କାବ୍ୟ କବିତା କ୍ଷେତ୍ରରେ କିଭଳି ଭାବରେ ପ୍ରାରମ୍ଭିକ ଷ୍ଟେଜରେ ରାଜନୀତି କିଭଳି ଭାବରେ ପ୍ରବେଶ କରିଛି। ଏଇମାନଙ୍କର ପ୍ରାରମ୍ଭିକ ଷ୍ଟେଜ୍ ମାନେ ରାଜନୀତି ଯେତେବେଳେ ପ୍ରବେଶ କରିଛି, ସେଇବେଳେ ଏଇମାନଙ୍କର କଲମ ମୁନରେ ଏମାନେ ଅନେକ ଗୁଡ଼ିଏ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି, ବୁଝିଲା? ତାପରେ 4 ନମ୍ବର ପଏଣ୍ଟ ଯିବା, ଓଡ଼ିଆ ସାମାଜିକ ଓ ରାଜନୈତିକ ଉପନ୍ୟାସର ଦୃଷ୍ଟାନ୍ତ। ଓଡ଼ିଆ ସାମାଜିକ ରାଜନୈତିକର ଦୃଷ୍ଟାନ୍ତଟା ଆମେ ଜାଣିବା, ଉପନ୍ୟାସ ଦୃଷ୍ଟାନ୍ତ, ଯେଉଁଟାକି କାବ୍ୟ କବିତା ପରି ଓଡ଼ିଆ ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ମଧ୍ୟ ସାମାଜିକ ଓ ରାଜନୈତିକ ଚେତନାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି କାବ୍ୟ କବିତା ପରି ଯଦି ଆମେ ପରିଲକ୍ଷିତ କରିବା, ଓଡ଼ିଆ ଗଳ୍ପ ଜଗତ ଆଉ ଉପନ୍ୟାସ କ୍ଷେତ୍ରରେ ବି ରାଜନୀତି ଦେଖାଦେଇଛି, ଯେଉଁଟା ସାମାଜିକ ଆଉ ରାଜନୈତିକ ଚେତନାଟା ସେଠି ଭଲ ଭଲ ଭାବରେ ଦେଖାଯାଇଛି। କେବଳ ଆମେ କହିବାନି ଯେ କାବ୍ୟ କବିତା କ୍ଷେତ୍ରରେ ରାଜନୀତି ପ୍ରବେଶ କରିଛି, କାବ୍ୟ କବିତା ଯେଉଁମାନେ କବିମାନେ ରହିଲେ ଏମାନେ ସବୁ ଉଲ୍ଲେଖ କରିଛନ୍ତି। ନାଇଁ, ଗଳ୍ପ ମାଧ୍ୟମରେ ବି ରଚନା କରିଛନ୍ତି, ଉପନ୍ୟାସ ମାଧ୍ୟମରେ ବି। ଏଇ ସମାଜରେ ସାହିତ୍ୟ କ୍ଷେତ୍ରରେ ସାମାଜିକ ଆଉ ରାଜନୈତିକର ପ୍ରଭାବଟା, ଚେତନାଟା ଏଭଳି ଭାବରେ ପଡ଼ିଛି, ଭୂମିକାଟା ଏତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ତଳକୁ ତଳକୁ ଜାଣିବା। ମୁଁ ଏଇଟାକୁ ହାଲକା କରି ଲେଖିଦେଇଛି। ଯେଉଁମାନେ ଲେଖକ କ'ଣ ରହିଲେ, ତାଙ୍କର ଉପନ୍ୟାସ ରଚନା ହଉ କି ଗଳ୍ପ ରଚନା ହଉ, କାବ୍ୟ କବିତା ତ ମୁଁ ଉପରେ କହିଦେଇ ଆସିଲି। ଏଇ ଯେଉଁ ଉପନ୍ୟାସ ଜଗତରେ ହଉ କି ଗଳ୍ପ ଜଗତରେ ହଉ, କିଭଳି ଭାବରେ ତାଙ୍କର ସାମାଜିକ ଓ ରାଜନୈତିକ ବିଷୟବସ୍ତୁଟା, ସାମାଜିକ ରାଜନୈତିକ ଯେଉଁ ଭୂମିକାଟା କେଉଁଭଳି ଭାବରେ ତାଙ୍କର କେଉଁ କେଉଁ କବିତା, ଉପନ୍ୟାସ, ଗଳ୍ପରେ ପରିଲକ୍ଷିତ ଥିଲା, ଆମେ ସେଗୁଡ଼ା ଦେଖିବା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଣା ମାମୁଁ ଆଉ ଅସହଯୋଗୀର ଅଗଥା, ଏଇ ଦୁଇଟା କ୍ଷେତ୍ରରେ, ଏଇ ଦୁଇଟା ଉପନ୍ୟାସରେ ଆମେ ଦେଖିବା ପାଇଁ ପାଇବା ଯେଉଁ ଗୋଟେ ହେଉଛି ସାମାଜିକ ଆଉ ରାଜନୈତିକ ଚେତନା। ଏ ଦୁଇଟା ଯାକ ହିଁ ଆମେ ଏଇ ଦୁଇଟି ଯାକ ଉପନ୍ୟାସରେ ଆମେ ହେଉଛି ଏ ସାମାଜିକ ଓ ରାଜନୈତିକ ଚେତନାଟା ପରିଲକ୍ଷିତ କରିପାରିବା। ତାପରେ ଆସିବ କାଳନ୍ଦୀ ଚରଣ ପାଣିଗ୍ରାହୀ, ଯିଏକି ତାଙ୍କର ମାଟିର ମଣିଷ ଆଉ ଲୁହାର ମଣିଷରେ ସାମାଜିକ ଓ ଶ୍ରେଣୀ ସଂଘର୍ଷର ଚିତ୍ର ମଧ୍ୟ ସେଠି ପରିଲକ୍ଷିତ ପାଇବା। ହରେକୃଷ୍ଣ ମହତାବଙ୍କର ପ୍ରତିଷ୍ଠା, ଅପଚାର, ଟାଉଟର, 1975 ଯେଉଁ ଅନ୍ଧଦିଗ, ସରି, 1975, ଏତିକି ଭିତରେ ଆମେ ଦେଖିବା ପାଇଁ ପାଇବା ସମସାମୟିକ ରାଜନୈତିକ ଘଟଣାବଳୀର ଚିତ୍ରଣ। ସେଠି ତାଙ୍କର କ'ଣ ସମସାମୟିକ ସେଇ ସମୟର ଯେଉଁ ରାଜନୀତିର ଘଟଣାବଳୀ କେଉଁଭଳି ଭାବରେ ପରିଲକ୍ଷିତ ହୋଇଛି, ଆମେ ସେଇଟା ବିଷୟରେ ଜାଣିବା ପାଇଁ ପାଇବା। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ, ସେଠି ସେଇ ଉପନ୍ୟାସ ଭିତରେ ରାଜନୈତିକ ପରିସ୍ଥିତିର ବିଶ୍ଳେଷଣ କେଉଁଭଳି ଭାବରେ କରାଯାଇଛି, କିଭଳି ଭାବରେ ରାଜନୀତିଟା ଏଇ ଅନ୍ଧଦିଗନ୍ତ ଭିତରେ, ଆପଣମାନେ ଅନ୍ଧଦିଗନ୍ତକୁ ପଢ଼ିବେ, ତା ଭିତରେ ରାଜନୀତିର ଯେଉଁ ପରିସ୍ଥିତିଟା ଏତେ ମାତ୍ରାରେ ବିଶ୍ଳେଷଣ କରିକି ସେ ବର୍ଣ୍ଣନା କରିଛନ୍ତି, ଆପଣମାନେ ସେଇଠି ଆକ୍ଚୁଆଲି ରାଜନୀତି କ'ଣ ଆପଣମାନେ ସେଇଠି ହିଁ ଜାଣିପାରିବେ। ତାପରେ କାହ୍ନୁଚରଣ ମହାନ୍ତିଙ୍କର ତମସାଥିରେ, ଏଇ ଯେଉଁଟାରେ ରାଜନୈତିକ ଚେତନା ଆଉ ସମସ୍ୟାଟା, ରାଜନୈତିକ ଚେତନାଟା କିଭଳି ଭାବରେ ଅଛି ଆଉ ତାର ସମସ୍ୟାଟା, ତାକୁ ନେଇକି ସମସ୍ୟାଟା କ'ଣ ଏଠି ପରିଲକ୍ଷିତ ହେଇଛି, ସେଟା ମଧ୍ୟ ତାଙ୍କର ଉପନ୍ୟାସରେ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ପରିଶେଷରେ ଆମେ ଦେଖିବା ଉପସଂହାରରେ, ବର୍ତ୍ତମାନର ରାଜନୈତିକ ସାହିତ୍ୟ ଏକ ସୁସ୍ଥ ଜୀବନଯାପନ ପାଇଁ କବିର ପ୍ରକଳ୍ପ ଇଙ୍ଗିତ, ଯାହା ସମାଜକୁ ବ୍ୟଙ୍ଗ ବିଦୃପ୍ତ କରି ସୃଷ୍ଟି ଓ ସମୃଦ୍ଧି ଲାଭ କରୁଛି। ବର୍ତ୍ତମାନର ରାଜନୈତିକ ସାହିତ୍ୟକୁ ଯଦି ଆମେ ଦେଖିବା, ସେ ହେଉଛି ଏକ ସୁସ୍ଥ ଜୀବନଯାପନ ପାଇଁ କବିର ପ୍ରକଳ୍ପ ଇଙ୍ଗିତ, ଯାହାଟା ସମାଜକୁ ବ୍ୟଙ୍ଗ ବିଦୃପ୍ତ କରି ସୃଷ୍ଟି ଓ ସମୃଦ୍ଧି ଲାଭ କରୁଛି। ରାଜନୀତି ସହିତ ଏକୀଭୂତ ହୋଇ ମନୁଷ୍ୟ ଜୀବନର ସାମଗ୍ରିକ ରୂପକୁ ସାହିତ୍ୟ ମାଧ୍ୟମରେ ପ୍ରକାଶ କଲେ ତାହା ସାର୍ଥକ ସାହିତ୍ୟର ଆସ୍ୱାଦ ଲାଭ କରିଥାଏ। ପରିଶେଷରେ ଆମେ ଜାଣିଲେ, ଯାହାଟା ମୁଁ କହି ଆସିଲି, କିଭଳି ଭାବରେ ରାଜନୀତି ପ୍ରବେଶ କରିଛି, ଲୋକମାନେ ଆଗକାଳରେ କେଉଁଭଳି ଭାବରେ ଥିଲା, ଆଗକାଳରେ ସାହିତ୍ୟ, ସମାଜ, ସଭ୍ୟତା ସେଇ ସମୟରେ କିଭଳିଆ ଥିଲା, ବର୍ତ୍ତମାନ ଏଇ ଯୁଗରେ ଆମର ଆଧୁନିକତା ଯେତେବେଳେ ପ୍ରବେଶ କରିଛି, ମାନେ ଆମେ ଏବେକା ସଭ୍ୟତାକୁ ଯଦି ପରିଲକ୍ଷିତ କରିବା, ରାଜନୀତି କେଉଁଭଳି ଭାବରେ କେଉଁ ଢଙ୍ଗରେ ଅଛି ଆଉ ସେତେବେଳେ ଯୁଗରେ ରାଜନୀତି କେଉଁଭଳି ଭାବରେ ଥିଲା, ଏଇ ସବୁଟା ଆମେ ଭଲ ଭାବରେ ଯଦି ପୁରା ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ, ମୁଁ ଯେତିକି ଯେତିକି ଟପିକ୍ କହିଲି, ଆପଣମାନେ ସେତିକି ଟପିକ୍କୁ ସେପାରେଟ୍ ବୁକ୍ ଆଣିକି ପଢ଼ନ୍ତୁ। ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ତା'ର ଗୋଟେ ଗୋଟେ ସେପାରେଟ୍ କରି କ୍ଲାସ୍ ଆଣିବି। ଆପଣମାନେ ନିହାତି ଜାଣିପାରିବେ ସେ ଉପନ୍ୟାସ ହେଉ, ଗଳ୍ପ ହେଉ, କାବ୍ୟ କବିତା ଭିତରେ ହେଉ, କିଭଳି ଭାବରେ ରାଜନୀତି ପ୍ରବେଶ କରିଛି। ବୁଝିପାରିଲେ? ଆଉ ପରିଶେଷରେ ଆମେ ଜାଣିଲେ କ'ଣ ନା ବର୍ତ୍ତମାନର ଯେଉଁ ରାଜନୈତିକ ସାହିତ୍ୟ ଗୁଡ଼ାକ ଦେଖୁଛନ୍ତି, ଯିଏକି ଏକ ସୁସ୍ଥ ଜୀବନଯାପନ ପାଇଁ କବିର ପ୍ରକଳ୍ପ ଇଙ୍ଗିତ, ଆଉ ଯାହାଟା ସମାଜକୁ କ'ଣ କରେ, ଗୋଟେ ବ୍ୟଙ୍ଗ ବିତୃପ୍ତ କରି ସୃଷ୍ଟି ଓ ସମୃଦ୍ଧି ଲାଭ କରୁଛି। ବୁଝିଲା? ବର୍ତ୍ତମାନ ସେଇଟା ଗୋଟେ ବ୍ୟଙ୍ଗ ବିଦୃପ୍ତ କରୁଛି, ସୃଷ୍ଟିର ସମୃଦ୍ଧି ଲାଭ କରୁଛି। ରାଜନୀତି ସହିତ ଏକୀଭୂତ ହୋଇ ମନୁଷ୍ୟ ଜୀବନର ସାମଗ୍ରିକ ରୂପକୁ ସାହିତ୍ୟ ମାଧ୍ୟମରେ ପ୍ରକାଶ କଲେ ତାହା ଗୋଟେ ସାର୍ଥକ ସାହିତ୍ୟରେ ଆସ୍ୱାଦ ଲାଭ କରିବ। ବୁଝିପାରିଲେ? ଏଇଟା ଗୋଟେ କ୍ୱେଶ୍ଚିନ୍ ସରିଗଲା ଆପଣମାନଙ୍କର ସେକେଣ୍ଡ ୟୁନିଟ୍ର। ତାପରେ ଆମେ ଯିବା